ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ବହୁତ ହେଲ୍ଦି କେକ୍ ପ୍ରସ୍ତୁତ କରିବା, ଯେଉଁଟାକି ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ରେ ପୁରା ଲୋଡ଼େଡ଼ ରହିବ। ବିନା ଚିନି, ବିନା ଅଣ୍ଡା, ବିନା ମଇଦାରେ ଆଜିର ଏ କେକ୍ ପ୍ରସ୍ତୁତ ହେବ। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟରେ, ଘରେ ଥିବା ସାମଗ୍ରୀରେ ଆଜି ଆମେ ପ୍ରସ୍ତୁତ କରିବା ସୁପର ଟେଷ୍ଟି କେକ୍, ଯେଉଁଟାକି ଛୋଟ ପିଲାମାନଙ୍କୁ ଟିଫିନ୍ ବକ୍ସରେ ବି ଦେଇପାରିବେ କିମ୍ବା ଇଭିନିଂ ସମୟରେ ଚା ସହିତ ବି ଖାଇପାରିବେ। ତ ଏଇ ଡ୍ରାଇ ଫ୍ରୁଟ୍ସ ଆଉ ନଟ୍ସର ଆମେ କେକ୍ ପ୍ରସ୍ତୁତ କରିବା। ସେଇଥିପାଇଁ ମୁଁ ଏଇଠି ନେଇଯାଇଛି ବହୁତ ସାରା ଡ୍ରାଇ ଫ୍ରୁଟ୍ସ ଆଉ ନଟ୍ସ। ଆପଣଙ୍କ ପାଖରେ ଯେକୌଣସି ଡ୍ରାଇ ଫ୍ରୁଟ୍ସ ଅଛି ନେଇପାରିବେ, କିମ୍ବା ଏଥିରୁ ଯେକୌଣସିଟି ନାହିଁ ତ ତାକୁ ସ୍କିପ୍ ମଧ୍ୟ କରିପାରିବେ। ତା ସହିତ ନେଇଯିବା ଗୋଟେ ବଡ଼ କପ୍ ଅଟା। ଗହମ ଅଟାରୁ ଆମେ ଆଜି କେକ୍ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ବଡ଼ କପ୍ ଅଟା ନେଇଯିବା, ଅଧା କପ୍ ଗୁଡ଼, 3/4 କପ୍ କ୍ଷୀର ଆଉ 1/4 କପ୍ ମୁଁ ଏଠି ରିଫାଇଣ୍ଡ ଅଏଲ୍ ନେଇଯାଇଛି। ଅଏଲ୍ ବଦଳରେ ଆପଣମାନେ ବଟର୍ କିମ୍ବା ଘିଅ ବି ନେଇପାରିବେ। ବର୍ତ୍ତମାନ ପ୍ରିହିଟ୍ କରିବା ପାଇଁ ଆମେ ଗୋଟେ ଏମିତି ତାୱା ନେଇଯିବା, ଲୁହାର ତାୱା ନେବା ଆଉ ତାକୁ ଲୋ ଫ୍ଲେମ୍ରେ ବସାଇ ନେବା। ତା ଉପରେ ଗୋଟେ ଷ୍ଟାଣ୍ଡ ଦେଇଦେବା ଆଉ ଏମିତି କଭର୍ କରିନେବା। ଏ ଧୀରେ ଧୀରେ ପ୍ରିହିଟ୍ ହେଉଥିବ। ସେତିକି ସମୟ ଭିତରେ ଆମେ ନେଇଯିବା ଗୋଟିଏ ଜାଗାରେ ଗୁଡ଼। ଏଠି ଦେଖିପାରୁଥିବେ, ଗୁଡ଼ ହାଲକା ମେଲ୍ଟେଡ଼ ଅଛି, ମାନେ ବହୁତ ଜଲ୍ଦି ଏଇ ଗୁଡ଼ଟି ନା କ୍ଷୀରରେ କିମ୍ବା ପାଣିରେ ମେଲ୍ଟ ହେଇଯିବ। ଆପଣଙ୍କ ପାଖରେ ଯଦି ଏଇ ଗୁଡ଼ ନାହିଁ, ନର୍ମାଲ ଟାଣ ଗୁଡ଼ ଅଛି, ତ ସେଇ ଗୁଡ଼କୁ ଆପଣମାନେ କୋରିକି କିମ୍ବା ଖଣ୍ଡ ଖଣ୍ଡ କରିକି ନେଇପାରିବେ। ଆଉ ସେଥିରେ ପକାଇ ନେବା ଅଧା କପ୍ କ୍ଷୀର। ମୁଁ ଯେତିକି କ୍ଷୀର ନେଇଥିଲି, ସେଥିରୁ ଅଧା କ୍ଷୀର ଏଇଠି ବ୍ୟବହାର କରୁଛି। ଆଉ କ୍ଷୀର ଏଇଠି ଟିକେ ଗରମ ଅଛି, ବେଶୀ ଗରମ ନୁହେଁ କି ବେଶୀ ଥଣ୍ଡା ନୁହେଁ, ଉଷୁମ କ୍ଷୀର ଅଛି। ଏଇ ଉଷୁମ କ୍ଷୀରକୁ ଏଇ ଗୁଡ଼ରେ ଦେଇଦେବା ଆଉ ଧୀରେ ଧୀରେ ତାକୁ ମିଶାଇ ନେବା। ସେ ବହୁତ ଜଲ୍ଦି ମିକ୍ସ ହେଇଯିବ। ଏଠି ଦେଖନ୍ତୁ, କେତୋଟି ଗୁଡ଼ରେ ନା ହାଲକା ମଇଳା ଅଂଶ ଥାଏ। ଯଦି ଆପଣଙ୍କ ଗୁଡ଼ରେ ସେମିତି କିଛି ମଇଳା ଅଂଶ ଥାଏ, ତ ଆପଣ ଏମିତି ମିଶାଇ ସାରିବା ପରେ ତାକୁ ଛାଣି ପାରିବେ। କିନ୍ତୁ ମୁଁ ଏଇ ଗୁଡ଼କୁ ଆଗରୁ ବହୁତ ଥର ବ୍ୟବହାର କରିଛି, ଏଥିରେ କୌଣସି ବି ମଇଳା ଅଂଶ ନଥାଏ, ତେଣୁ ମୁଁ ଏଠି ଛାଣିନି। ଆପଣମାନେ ଏଇ ଷ୍ଟେଜ୍ରେ ଏହାକୁ ଛାଣିକି ମଧ୍ୟ, କୌଣସି ଚା ଛଣାରେ ଛାଣିକି ମଧ୍ୟ ନେଇପାରିବେ। ୟାକୁ ଆମେ ସାଇଡ଼ରେ ରଖିବା। ବର୍ତ୍ତମାନ ଆଉ ଗୋଟିଏ ଜାଗା ନେଇଯିବା ଆଉ ସେଥିରେ ଛାଣି ନେବା ଅଟା। ଯେହେତୁ ଆଜି ଆମେ ଅଟାରୁ ପ୍ରସ୍ତୁତ କରିବା କେକ୍, ତ ମୁଁ ଏଠି ଗୋଟେ ବଡ଼ କପ୍ ଅଟା ନେଇଯାଇଛି। ଆଉ ଅଟାକୁ ଆମେ ଏଇ ଜାଲିରେ ଦେଇଦେବା ଆଉ ତା ଉପରେ ଦେଇଦେବା ଗୋଟେ ଚାମଚ ବେକିଂ ପାଉଡ଼ର। ନର୍ମାଲ ଚାମଚ ନେବା, ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ନର୍ମାଲ ଚାମଚରେ ଗୋଟେ ଚାମଚ ବେକିଂ ପାଉଡ଼ର ଆଉ ଅଧା ଚାମଚ ବେକିଂ ସୋଡ଼ା ଦେଇଦେବା ଓ ଏ ତିନୋଟି ଯାକ ଇନଗ୍ରିଡ଼ିଏଣ୍ଟକୁ ଏମିତି ଆମେ ଛାଣି ନେବା। ଛାଣି ନେବା ଦ୍ୱାରା ନା ଅଟାରେ ଯଦି କୌଣସି ଲମ୍ସ ଥାଏ କିମ୍ବା ଗୋଟା ଥାଏ, ସେ ଛାଣି ହେଇଯିବ ଆଉ ଆମର ଯେଉଁ ଅଟାଟା ନା ବହୁତ ହି ସ୍ମୁଥ୍ ବନିବ। ଯେତେବେଳେ ଆମେ ବନେଇବା କେକ୍ ନା, ସେଥିରେ ବି କୌଣସି ଲମ୍ସ ରହିବନି। ବର୍ତ୍ତମାନ ଆମେ ଯେଉଁ ଆଗରୁ ମେଲ୍ଟ କରିକି ରଖିଥିଲେ ଗୁଡ଼ ଆଉ କ୍ଷୀର, ସେଥିରେ ଏଇ ଅଟାକୁ ଦେଇଦେବା। ଏଇ ଗୁଡ଼ରେ ଏଇ ଅଟାକୁ ଦେଇଦେବା ଆଉ ଧୀରେ ଧୀରେ ତାକୁ ମିକ୍ସ କରିନେବା। ବହୁତ ହି ଆରାମରେ ସେ ମିକ୍ସ ହେଇଯିବ। ପ୍ରଥମରୁ ସବୁଯାକ କ୍ଷୀରର ବ୍ୟବହାର ଆମେ କରିବାନି। ଯେତିକି ଆମେ ଅଧା କ୍ଷୀର ନେଇଛେ ନା, ସେଥିରେ ହିଁ ଅଟାକୁ ପ୍ରଥମେ ମିଶାଇବା ଆଉ ଆବଶ୍ୟକ ଅନୁସାରେ ପରେ ଆମେ କ୍ଷୀର ଏଡ଼୍ କରିବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ଏସବୁକୁ ମିକ୍ସ କରି ନେଇଥିଲି ଆଉ ସେ ବହୁତ ଆରାମରେ ଧୀରେ ଧୀରେ ମିକ୍ସ ହେଇଯାଉଛି। ଆଉ ଧୀରେ ଧୀରେ ଯେତେବେଳେ ଆମକୁ ଟାଇଟ୍ ଲାଗିବ ନା, ଭଲ ଭାବେ ମିକ୍ସ ହେବନି, ସେଇ ସମୟରେ ଆମେ ଅଳ୍ପ ଅଳ୍ପ କରିକି କ୍ଷୀର ଦେବା। ପ୍ରଥମରୁ ଯଦି ଦେଇଦେବା ନା, ପୁରା ପାଣିଆ ହେଇଯିବାର ସମ୍ଭାବନା ଥାଏ। ତ ବର୍ତ୍ତମାନ ମୁଁ ଏଇଠି ଦେଇଦେଇଛି, 1/4 କପ୍ ନେଇଥିଲି ଏଇଠି ରିଫାଇନ୍ ଅଏଲ୍। ମୁଁ ଏଇଠି ରାଇସ୍ ବ୍ରାନ୍ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ନେଇପାରିବେ କିମ୍ବା ମେଲ୍ଟେଡ଼ ବଟର୍ କିମ୍ବା ଘିଅ ବି ନେଇପାରିବେ। ବର୍ତ୍ତମାନ ସେଥିରେ ମୁଁ ଆବଶ୍ୟକ ଅନୁସାରେ କ୍ଷୀର ଏଡ଼୍ କରିନେଉଛି ଆଉ ଏସବୁକୁ ଧୀରେ ଧୀରେ ଆମେ ଗୋଟେ ସ୍ମୁଥ୍ ପେଷ୍ଟରେ ପରିଣତ କରିବା। ବିଲକୁଲ ବି ଜୋର ଜୋରରେ ଆମେ ବୁଲେଇବାନି, ହାଲକା ହିଁ ୟାକୁ ମିଶାଇବା, କାହିଁକିନା ଆମେ ବେକିଂ ପାଉଡ଼ର ଆଉ ବେକିଂ ସୋଡ଼ା ଆଗରୁ ଦେଇ ଦେଇଛେ ନା। ଯଦି ଜୋରରେ ବୁଲେଇବା, ସେ ଆଉ ଭଲ ଭାବେ ବେକ୍ ହେବନି କି ଫୁଲିବନି। ତେଣୁ ଆମେ ଏମିତି ରିବନ୍ କନସିଷ୍ଟାନ୍ସିରେ ବେଟରଟିକୁ ବନେଇବା ଆଉ ହାଲକାରେ ହିଁ ଗୋଳେଇ ଗୋଳେଇକି ବନେଇବା। ତ ଏଠି ଦେଖନ୍ତୁ, ପରଫେକ୍ଟ ବେଟର ଆମର ବନିଯାଇଛି। ବର୍ତ୍ତମାନ ଆମେ ନେଇଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରିନେବା ଆଉ ସେଥିରେ ଅଳ୍ପ ଟିକେ ଅଟା ଦେଇକି ଏମିତି ଗୋଳେଇ ନେବା। ଏମିତି ଗୋଳେଇବା ଦ୍ୱାରା ନା ପୁରା ତଳକୁ ଯିବନି, ଓଜନିଆ ଡ୍ରାଏ ଫ୍ରୁଟ୍ସ ଯାକ ତଳକୁ ଚାଲିଯାଏ। ତ ଏମିତି ଗୋଳେଇବା ଦ୍ୱାରା ସେ ଚାରିଆଡ଼େ ସମାନରେ ରହିବ। ବର୍ତ୍ତମାନ ସବୁ ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ସ ଗୁଡ଼ିକୁ ଏମିତି ଦେଇଦେବା ଆଉ ତାକୁ ମଧ୍ୟ ବେଟର ସହିତ ମିକ୍ସ କରିନେବା ଭଲ ଭାବେ। ସବୁଗୁଡ଼ା ଦେବା ଆଗରୁ ଅଳ୍ପ ଟିକେ ରଖିଥିବା, ଯେମିତିକି ଉପରେ ଆମେ ସଜେଇବା ପାଇଁ କାମକୁ ଆସିବ। ତ ଏଇଠି ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ଆଉ ନଟ୍ସ ଗୁଡ଼ିକୁ ଏମିତି ଭଲ ଭାବେ ମିକ୍ସ କରିନେଇଛି ଆଉ ୟାକୁ ଆମେ ବର୍ତ୍ତମାନ ସାଇଡ଼୍ରେ ରଖିବା। ଆଉ ଗୋଟେ ନେଇଯିବା କେକ୍ ଟିନ୍। ଆପଣଙ୍କ ପାଖରେ ଯେଉଁ ସେପ୍ର କେକ୍ ଟିନ୍ ଅଛି ତ ନେଇପାରିବେ। ମୋ ପାଖରେ ଏଇଠି ଏମିତି ଗୋଲଟା ଥିଲା, ମୁଁ ନେଇଛି ଆଉ ସେଥିରେ ଭଲ ଭାବେ ତେଲ ଲଗେଇ ନେଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ବଟର୍ ପେପର୍ ଯଦି ନାହିଁ, ଏମିତି ନର୍ମାଲ୍ ପେପର୍, ମୁଁ ଏଇଠି ନର୍ମାଲ୍ ଧଳା ପେପର୍ ନେଇଛି ଆଉ ତାକୁ ସାଇଜ୍ରେ କାଟି ନେଇଛି। ଉପରେ ଟିକେ ଅଏଲ୍କୁ ଗ୍ରୀସ୍ କରିନେଇଛି। ଏମିତି ବି ଆପଣମାନେ ବହୁତ ଆରାମରେ ବନେଇ ପାରିବେ। ଯଦି ବଟର୍ ପେପର୍ ଅଛି ତ କାଟିକି ଖଣ୍ଡେ ନିଶ୍ଚୟ ପକାଇବେ। ଚାରିଆଡ଼େ ଅଏଲ୍ ପକାଇ ନେବା। ଆଉ ମୁଁ ଏସବୁ ଇନଗ୍ରିଡ଼ିଏଣ୍ଟ ପକାଇବା ଭିତରେ ନା ଏସେନ୍ସ ପକାଇବା ଭୁଲି ଯାଇଛି। ବର୍ତ୍ତମାନ ମୁଁ ଏଠି ଏସେନ୍ସ ଆଡ଼୍ କରୁଛି, ଭ୍ୟାନିଲା ଏସେନ୍ସ। ଆପଣ ଯଦି ଏସେନ୍ସ ମିଶାନ୍ତି, ତ ଯେତେବେଳେ ଆମେ ତେଲ ଆଉ କ୍ଷୀର ମିକ୍ସ କଲେ ନା, ସେଇ ସମୟରେ ହିଁ ମିଶାଇ ନେବେ, ଭଲ ରହିବ। ବିଲକୁଲ ବି ଏମିତି କରିବେନି, ଆଗରୁ ହିଁ ମିଶାଇ ନେବେ। ଏସେନ୍ସ ନଥିଲେ ଅଳେଇଚର ଗୁଣ୍ଡ ମଧ୍ୟ ଅଧା ଚାମଚ ମିଶାଇ ପାରିବେ। ଉପରେ ଆମେ କିଛି ଡ୍ରାଇ ଫ୍ରୁଟ୍ସ ଆଉ ନଟ୍ସକୁ ସଜେଇ ନେବା। ଦେଖିବାକୁ ବହୁତ ସୁନ୍ଦର ଦେଖାଯିବ ଆଉ ଯାହା ବି ଅଛି ଆପଣ ଉପରେ ସଜେଇ ପାରିବେ। ବର୍ତ୍ତମାନ ଏହାକୁ ଆମେ ପ୍ରିହିଟ୍ ହେଉଥିବା ତାୱାକୁ ନେଇଯିବା। ତାୱା ଲୋ ଫ୍ଲେମ୍ରେ ଏବେ ଯାଏଁ ବସିଥିଲା ନା, ସେ ପୁରା ଗରମ ହେଇକି ଅଛି। ବର୍ତ୍ତମାନ ଏହାକୁ ଆମେ ତାୱା ଉପରେ ଷ୍ଟାଣ୍ଡ ରଖିକି ଏମିତି ରଖିନେବା ଆଉ ଗୋଟେ କଭର୍ ତା ଉପରେ ପୁରା ସାଇଜ୍ରେ ଘୋଡ଼େଇ ନେବା। ଏଇ ପ୍ରୋସେସ୍ରେ କରିପାରିବେ କିମ୍ବା କୌଣସି କଡ଼େଇରେ ଭିତରେ ଷ୍ଟାଣ୍ଡ ରଖିକି ଉପରେ ନର୍ମାଲ୍ ପ୍ଲେଟ୍ ଘୋଡ଼େଇକି ମଧ୍ୟ କରିପାରିବେ। ତ ଏହାକୁ ଗୋଟେ 40ରୁ 45 ମିନିଟ୍ ଲାଗିଯିବ ଏ ବେକ୍ ହେବା ପାଇଁ। ମୁଁ ଏଠି 40ରୁ 45 ମିନିଟ୍ ପରେ ବାହାର କରିଛି। ଆଉ ଏଠି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ କେକ୍ ଆମର ବେକ୍ ହେଇଯାଇଛି। ବର୍ତ୍ତମାନ ଆମେ ଚେକ୍ କରିବା ଆମ କେକ୍ଟି ବେକ୍ ହେଇଛି ନା ନାହିଁ। ସେଥିପାଇଁ ଗୋଟେ ଟୁଥପିକ୍ ନେଇଯିବା ଆଉ ମଝିରେ ତା'ର ଏମିତି ପ୍ରେସ୍ କରିକି ଦେଖିବା। ଯଦି କ୍ଲିନ୍ ଆସୁଛି ତ ଆମର ହେଇଯାଇଛି ବୋଲି ଜାଣିବେ, କିମ୍ବା ଯଦି ଓଦା ଓଦା କିଛି ସେ ଭିତରୁ ବେଟର୍ ଟିକେ ଲାଗିକି ଆସୁଛି ତ ତାକୁ ଆଉ ଗୋଟେ 5 ମିନିଟ୍ ପାଇଁ କଭର୍ କରିନେବେ। ଏଠି ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆଉ ଥରେ ବାହାର କରିନେଇଛି ଆଉ ଆମର ଏଠି କେକ୍ ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି। ଏହାକୁ ପୁରା ଥଣ୍ଡା ହେବାକୁ ଦେବା। ମୁଁ ଭିଡ଼ିଓ କରିବା ଚକରେ ନା ବହୁତ ଜଲ୍ଦି ଜଲ୍ଦି ଏହାକୁ ବାହାର କରିନେଉଛି। ଗରମ ହେଇଥିଲା, ମୁଁ ଏଠି ବାହାର କରିନେଇଛି। ଆପଣ ଏମିତି କରିବେନି, ପୁରା ଥଣ୍ଡା ହେବାକୁ ଦେବେ। ଆଉ ଥଣ୍ଡା ହେଇସାରିବା ପରେ ଯେତେବେଳେ କାଢ଼ିବେ ନା, ବହୁତ ତା'ର ସ୍ପଞ୍ଜିନେସ୍ଟା ନା ବହୁତ ଭଲ ଭାବରେ ଦେଖାଯିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତ ଏଇଠି ଦେଖନ୍ତୁ, ବହୁତ ସାଇଜ୍ରେ ଆମର ଯେଉଁ ପେପର୍ ଲଗେଇଥିଲେ ସେ ବି ବାହାରି ଯାଇଛି ଆଉ କେତେ ସ୍ମୁଥ୍ ବନିଛି ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ବର୍ତ୍ତମାନ ଏହାକୁ ଆମେ କଟ୍ କରିବା, କିନ୍ତୁ ଥଣ୍ଡା ହେବାକୁ ପ୍ରଥମେ ଦେବା। ଗରମ ଗରମ ଯଦି କଟ୍ କରିବା ନା, ତାର ଯେଉଁ ସ୍ପଞ୍ଜିନେସ୍ଟା ଜଣାପଡ଼ିବନି ଭଲ ଭାବେ। ତେଣୁ ପ୍ରଥମେ ଥଣ୍ଡା ହେବାକୁ ଦେବା। ବର୍ତ୍ତମାନ ମୁଁ ଏଠି ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ କେତେ ନରମରେ କାଟି ହେଇଯାଉଛି। ବିଲକୁଲ ବି ଆମକୁ ପ୍ରେସ୍ କରିବାକୁ ପଡ଼ୁନି, ବହୁତ ହି ହାଲକାରେ କାଟି ହେଇଛି ଆଉ ବହୁତ ହି ସ୍ମୁଥ୍ ମଧ୍ୟ ବନିଥିଲା। ଖାଇବାକୁ ବହୁତ ହି ଟେଷ୍ଟ ଲାଗୁଥିଲା। ପିଲାମାନେ ତ ଜାଣି ହିଁ ପାରିଲେନି ଯେ ଏଥିରେ ଗୁଡ଼ ମିଶିଛି। ଆପଣମାନେ ବି ଏଇ ପ୍ରୋସେସ୍ରେ ବନାନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।